ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ସବୁ ବହୁତ ବଢ଼ିଆ ଅଛୁ। ଦେଖନ୍ତୁ, ମୁଁ କ'ଣ ଦେଖେଇଲି, କ'ଣ ବାଣ, ଏତେ ସବୁ ପ୍ରୋସେସନ୍ ଚାଲିଛି, ଏତେ ସବୁ ଲୋକ ଗହଳି। ରାତି ସାଙ୍ଗମାନେ, ଏଇଟା ହେଲାଣି 2ଟା ରାତି। 2ଟା ରାତିରେ ଆମର କ'ଣ ହେଉଛି ଜାଣିପାରିବେ? ଦେଖନ୍ତୁ, ସବୁ ପୁଲିସ ଭାଇମାନେ ଅଛନ୍ତି, ବିଏସ୍ଏଫ୍ ବାଲା ଆଉ ଏସ୍ ଯବାନ ସମସ୍ତେ ଅଛନ୍ତି। ସମସ୍ତଙ୍କର ଫେସିଲିଟି ଦିଆହେଇଛି, କାରଣ ରାତି 2ଟା ହେଲାଣି। ରାତି 2ଟା ବେଳେ ସାଙ୍ଗମାନେ, ଆମର ଯେଉଁ ମାଆଙ୍କର ଭସାଣି ଚାଲିଛି। ହେଲା, ମା ତ ଆବିର୍ଭାବ ହେଇଥିଲେ ଧରାପୃଷ୍ଠରେ, ତ ମାଆଙ୍କର ଆଜି ଶେଷ ବିଦାୟର ବେଳ, ମାଆଙ୍କୁ ଭସାଣିର ବେଳ। ସାଙ୍ଗମାନେ ଚାଲନ୍ତୁ, ମାଆଙ୍କୁ ସମସ୍ତେ ବଢ଼ିଆ ହସ ଖୁସିରେ ବିଦାୟ ଦେଉଛନ୍ତି। ମାଆଙ୍କର ଆଜି ବିଦାୟ ଦିନ ସାଙ୍ଗମାନେ, ଫେର ଆଉ ଥରେ ଆର ବର୍ଷକୁ ଧରାପୃଷ୍ଠକୁ ଆସିବେ ମା। ଆଉ ଏଇଠି ତ ରହିଲେ ଯେଉଁ ସାଇଡ଼୍ରେ ମୂର୍ତ୍ତି, ଏଇଠି ମା ସ୍ୱୟଂ ମା କେତେ ସୁନ୍ଦର ଲାଗୁଛନ୍ତି ମାଆକୁ ଦେଖିଲେ। ଆଉ କ'ଣ କରିବା, ମୂର୍ତ୍ତି ତ ମା ତ ପ୍ରତିମା ଭାବରେ ପ୍ରତିଷ୍ଠା ପାଇଛନ୍ତି, ତ ନିଶ୍ଚୟ ଭସାଣି ହେବ। ଆଉ ଚାଲନ୍ତୁ, ମାଆଙ୍କର ବିଦାୟ ବେଳ ସାଙ୍ଗମାନେ, ମା ତ ଚାଲିଯିବେ ଧରାପୃଷ୍ଠରୁ। ଚାଲନ୍ତୁ, ସବୁବେଳେ ରହିବେ, କିନ୍ତୁ 2ଟା ରାତି ହେଲାଣି ସାଙ୍ଗମାନେ, ଆମେ ସମସ୍ତେ ଦାଣ୍ଡରେ ଏଇଠି ରହିଯାଇଛୁ। ତ ଭସାଣି ଚାଲିଛି, ଘରର ସବୁ ଅଲ୍ ଫ୍ୟାମିଲି ଦାଣ୍ଡକୁ ବାହାରି ପଡ଼ିଛୁ। ମାନେ ଭସାଣି ହେଉଛି ନା, ପୁରା ବାଜା ସାଉଣ୍ଡ ବଜେଇକି, ମୁଁ ତ ଏଠି ସବୁ ମ୍ୟୁଟ୍ କରିଦେଇଛି, କାରଣ କପିରାଇଟ୍ ପଳେଇ ଆସିବ ମୋର। ତ ବାଜା ବାଜି, ଡେକ୍ ଡିଜେ ବଜେଇ, ବାପା ଲୋ କିସ ସେ ଡ୍ୟାନ୍ସ କରି ଭସାଣି କରୁଛନ୍ତି ମାଆଙ୍କର। ତ ଆମର ଆମେ ସମସ୍ତେ ବାହାରକୁ ବାହାରି ପଡ଼ିଛୁ, ଅପା, ପିଲାମାନେ, ମୁଁ, ମୋ ଦୁଇ ଯା। ନାଇଟ୍ ପିନ୍ଧୁଛୁ ନା, ନାଇଟ୍ ପିନ୍ଧିଦେଇଛୁ। ରାତି ହେଲାଣି ସାଙ୍ଗମାନେ, ଶୋଇଥିଲୁ। ବାଜା ବାଜିଲା ପରେ ଦାଣ୍ଡକୁ ବାହାରିଲୁ ପଦାକୁ। ତ ମୋ ଯା ମୁଁ ପୁରା ପର୍ଦ୍ଦା ସେପଟେ ରହିକିରି ଦେଖୁଛୁ, କାରଣ ବାପା ଅଛନ୍ତି ଦାଣ୍ଡରେ। ଆଉ ଚାଲନ୍ତୁ, ଏହିପରି ଭାବରେ ମୁଁ ଟିକେ ରେକର୍ଡ଼ିଂ କରିନେଇଛି ମାଆଙ୍କର ଭସାଣିଟା। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜଣେ ଦିଅର ହେବେ, ତ ଗୋଟେ ମେମ୍ବରସିପ୍ ଅଛନ୍ତି। ତ କହିଲେ ଆଉ ହେଲା ନା, ଆଉ ନେବା ଗାଡ଼ି, ଭାଉଜ ତୁମ ରେକର୍ଡ଼ିଂ ସରିଲା ନା, ଆଉ ଟିକେ ଏଇଠି ରଖିବା କ'ଣ, ଆଉ ରେକର୍ଡ଼ିଂ ସରିଲା ନା? ତାଙ୍କେ ଜାଣନ୍ତି ନା ମୁଁ ରେକର୍ଡ଼ିଂ କରେ ବୋଲି। ହେଲା, ଭସାଣିଟା ମୁଁ ଛାଡ଼ିବି ଜାଣିଛନ୍ତି, ତ ରେକର୍ଡ଼ିଂ କରୁଛି। ଆସିକି ପଚାରିଦେଲେ, ଏଇଠି ରଖିବା ନା ଆଉ ଗାଡ଼ି ନେଇକି ଯିବା? ମୁଁ କହିଲି ହଉ ହେଇଗଲା, ଚାଲ ନେଇଯାଅ, କ'ଣ କରିବ। ବେଶୀ ସାଉଣ୍ଡ ବି, ଡିଜେର ସାଉଣ୍ଡ ନା ବହୁତ ପ୍ରବଳ ହେଲା। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ପ୍ରତିମା। ଆଉ ଆମେ ତ ଅଲ୍ ଫ୍ୟାମିଲି ଏଠି ଛିଡ଼ା ହେଇ ପଡ଼ିଛୁ। ବାବୁ କହିଲେ ବୁଲେଇ ଦେ ବାବୁ। ଏ ଦୁଇ ଭାଇ ଟ୍ରାକ୍ଟରରେ, ଆଉ ସବୁ ଫ୍ୟାମିଲି ଆମର ସେମିତି ଫ୍ରଣ୍ଟରେ ଛିଡ଼ା ହେଇଛୁ। ଦେଖିଲେ, ବାପା ବୋଉ ସମସ୍ତେ ବାହାରି ପଡ଼ୁଛୁ ପଦାକୁ। 2ଟା ରାତି ହେଲା ନା, ଏତେ ବି ଗହଳି ନାହାନ୍ତି। ଯାହା ପ୍ରୋସେସନ୍ରେ ଆସିଲେ ଆସିକି ଯେତିକି ସବୁ ପିଲାମାନେ ସବୁ ଭସାଣିରେ ଆସନ୍ତି ସେତିକି। ଦେଖନ୍ତୁ ସ୍ୱୟଂ ମା କେତେ ସୁନ୍ଦର ଦେଖାଯାନ୍ତି। ଆମର ଏଇଠି ଯେଉଁଠି ରହୁ ନା, ସେଇଠି ଗୋଟେ ହିଁ ମେଢ଼ ହୁଏ। ଗାଁଟା ଲୋକ ସେଇଠି ହିଁ ଦେଖନ୍ତି, ଦର୍ଶନ କରନ୍ତି। ସାଙ୍ଗମାନେ ଦେଖିଲେ, ଆପଣମାନଙ୍କୁ କିପରି ଲାଗିଲା କହିବେ। ମାଆଙ୍କର ତ ଶେଷ ଆଶୀର୍ବାଦ ଆମ ଉପରେ ସବୁବେଳେ ଥିବ, କିନ୍ତୁ ଭସାଣିର ଶେଷ ଦିନ ସାଙ୍ଗମାନେ। ଚାଲନ୍ତୁ
ସାଙ୍ଗମାନେ, ଆସିଲେ 2 ଦିନ ପାଇଁ, ଆଇଲେ 2 ଦିନ ଗହଳ ଚହଳ ହେଲା, ଏବେ ସବୁ ପଳେଇବାକୁ ରେଡ଼ି ହେଲା। ଚାଲ, ହଁ, ବାଏ କରିଦେ। ସାନ ଯା ପଳଉଛି, ସାନ ଯା ପଳେଇବ, ଝିଅ ବି ପଳେଇବ, ସମସ୍ତେ ଘର ଖାଲି କରିଦେଇକି ପଳେଇଲେ। ଯା ଯା, ଆର ଦଶମ ପରୀକ୍ଷା ନା, ସେଥିପାଇଁ କ୍ଲାସ୍ ଅଛି ତ, ସେଥିପାଇଁ ସମସ୍ତେ ପଳେଇବେ, ଆଉ କ'ଣ କରିବା। ଯା ଲକ୍ଷଣୀ ହେଇତା, ସେ ଲାଇଟ୍ଟା ଲଗ। ହଁ, ଚାଲ, ସମସ୍ତେ ଘର ଖାଲି କରିଦେଇକିରି ଏବେ ପଳେଇବେ ସବୁ। କାର ସାଙ୍ଗଟା ଡାକିଲା କି? ଓ, ସେଥିପାଇଁ ଚିଣ୍ଟୁ ଏଠି ଦିଟା ବସିଛନ୍ତି ଏଠି। ଟିକେ ହାଇ କରିଦିଅ ରେ। ଦେଖେ ଦେଖେ, ଶୁଖି ଯାଇଛି। ଯା, ଚପଲ ପିନ୍ଧିଲୁ କି? ପଳେଇ ଯିବ। ଛୋଟୁ ବସି ପଡ଼ିଲାଣି। ଛୋଟୁ କିଏ? ଓ, ଝିଅ ବସି ପଡ଼ିବ। ଆଉ ତାର ସେ କା ଗାଡ଼ି ଆଣିଲା କି ଆଉ? ଓହୋ, ଗୁଡୁରଟା। ଯା। ବଡ଼। ଯା ରିତୁ, ପୁଅ ନେଇଦେବ ଛାଡ଼ିବାକୁ। ଭଲ।
ପଳେଇଲା, ପଳେଇଲା। ଗୋଟେ ଘର ଖାଲି ହେଇଗଲା। ତାପରେ ପରେ ଏମାନେ ସବୁ ପଳେଇବେ, ଯିବ ନା କ'ଣ? ଚାଲ, ସମସ୍ତେ ପଳେଇଲେ। ସାଙ୍ଗମାନେ ଦେଖ, ଏଇଠି ସାଙ୍ଗମାନେ ସବୁ କେମିତି ଶୁଖିଗଲା ସବୁ। ହଁ, ଏ ହଷ୍ଟେଲରେ ରହୁଛି ଆଉ ଗଲା ହାରି ସେ ଯାଅ ବସ୍ ଷ୍ଟାଣ୍ଡ। ଚାଲ।
10K followers ହେଇଗଲା ଆଣ୍ଟି, ସବସ୍କ୍ରାଇବର।
ଚାଲ, ଆମେ ଏକା ହେଇଗଲେ ନାଇଁ କି? କାନ୍ଦ ଲାଗୁଛି। ଯାହା ପଳେଇଲା, ଭାଇ ବି ତାଙ୍କ ପଛେ ପଛେ ଯିବେ। ଆଉ ଆମେ ଦି ଜାତର ହଉଛୁ, ଏକୁଟିଆ ଏକୁଟିଆ ରହିବ। ସିଏ ଆସିଲା ଖାଲି ଅଳ୍ପ ଦିନ ପାଇଁ, ସିନା ପଳେଇଲା। 2 ଦିନ, 2 ଦିନ ମାତ୍ର ରହିଲା। 2 ଦିନ କୁଣିଆ।
ଦେଖନ୍ତୁ ସାଙ୍ଗମାନେ, ଯା ତ ପଳେଇଲା, ରାତି ହେଇଗଲା। ରାତିରେ ଆମେ ସବୁ ଖାଇବା ପାଇଁ ଡିନରରେ ବନେଇ ଦେଇଥିଲୁ। ମାନେ କ'ଣ ଚିପ୍ସ ହେଇଥିଲା, ପୋଟଳ ଚିପ୍ସ, ଆଳୁ ଚିପ୍ସ, ଭେଣ୍ଡି ଆଳୁ ଭଜା, ଚାରୁ, ଆମ୍ବୁଲ ଚାରୁ, ଏଇସବୁ ହେଇଥିଲା ସାଙ୍ଗମାନେ। ସବୁ ପିଲାମାନେ ବସି ପଡ଼ିଲେ ଖାଇବାକୁ। ଯା ତ ପଳେଇଗଲାଣି। ଆଜି ହେଉଛି କ'ଣ ଆଉ ସାଙ୍ଗମାନେ, ସବୁ ତ ସରିଲା, ଗହଳି ଭାଙ୍ଗିଲା, ଯା ପଳେଇଲା, ପିଲାମାନେ ବି ପଳେଇବେ। ଏମାନେ ସବୁ ତିନି ବାପା ପୁଅ ସବୁ ଖାଇ ବସିଛନ୍ତି ଏ ଘରେ, ସେ ଘରେ ଝିଅ ଜ୍ୱାଇଁ ସବୁ ଖାଇ ବସିଛନ୍ତି। ମୁଁ ଆଉ ଦେଖେଇନି ସେମାନଙ୍କୁ। ଆଙ୍କ ତିନି ଜଣ ହିଁ ଏଇଠି ବସିଛନ୍ତି। ବାବୁ ଆଉ ଦି ଝିଅ ଜ୍ୱାଇଁ ସେ ଘରେ ବସିଛନ୍ତି। ଦେଖନ୍ତୁ, ପୋଟଳ ଆଳୁ ଚିପ୍ସ, ଚାରୁ, ଚାରୁ କହିଲେ ସମସ୍ତେ ପ୍ରିୟ, ଭେଣ୍ଡି ଆଳୁ ଭଜା, ଏଇସବୁ ହେଇଛି ଆମର ଆଜି ଡିନରରେ ସାଙ୍ଗମାନେ। ଆଉ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ଜରୁର କହିବେ। ଆଉ ଭଲ ଲାଗିଥିଲେ like, share and comment share ଦେବେ, ଆଉ ଯାହାଫଳରେ ସମସ୍ତେ ଭିଡ଼ିଓଟି ଦେଖିପାରିବେ। ସେୟାର କରିବେ ସାଙ୍ଗମାନଙ୍କ ସହିତ। ଦୁଇଟା ପୁଅ ବସିଛନ୍ତି, ମୁଁ ଟିକେ ଦେଖ କହିଲା, ଦେଖିଦେଲେ। ଚାଲନ୍ତୁ, ଏହିପରି ଭାବେ ତ ଆମର ଆଜିର ଦିନଟା ସରିଲା ସାଙ୍ଗମାନେ। ଆଉ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖନ୍ତୁ, ଆଉ ଯେତେଟା କ୍ଲିକ୍ ଥିଲା ନା, ମୁଁ ମାନେ ଉଠେଇଥିଲୁ ଆମେ ଦଶହରାରେ, ମୋର ଫ୍ୟାମିଲି ଫଟୋ ମୁଁ ସବୁ ସେୟାର କରିଛି ସାଙ୍ଗମାନେ, ନିଶ୍ଚୟ ଦେଖିବେ ଟିକେ ଫ୍ୟାମିଲି ଫଟୋଟା। ଦେଖନ୍ତୁ, ଏହିପରି ଭାବରେ ମୋର ସବୁ ଫ୍ୟାମିଲି ଫଟୋ ଅଛି। ଟିକେ ଦେଖିବେ, ଭଲ ପାଇଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଗୋଟେ କମେଣ୍ଟ ଦେବେ। ଛୋଟା ସା ପ୍ୟାରା ସା ମୋର ଅଲ୍ ଫ୍ୟାମିଲି ଫଟୋକୁ ଏଠି ସେୟାର କରିଛି। ଚାଲନ୍ତୁ ରଖିବା, ଭେଟିବା ଗୋଟେ ନ୍ୟୁ ବ୍ଲଗ୍ରେ ସାଙ୍ଗମାନେ। Bye bye, take care.